ତିତିଲି, ନୂଆ ମା ତୋର ପସନ୍ଦ ହେଇଛନ୍ତି କି ନାହିଁ?
ହଁ, ବହୁତ ପସନ୍ଦ।
ତୁ ଆଗରୁ ଜାଣିଲା ଭଳି କହୁଛୁ, ତୁ ତାଙ୍କ ସହିତ କଥା ହେଲୁଣି?
କଥା କେମିତି ହେବି ଯେ, ସେ ସିନା ମୋ ରୁମକୁ ଗଲେ। ଆଚ୍ଛା ନୂଆ ମା, ତମେ ମୋ ରୁମକୁ ଚାଲ, ମୋର ବହୁତ କାମ ଅଛି। ତମେ ମୋର ସବୁ କଣ୍ଢେଇ ସଜେଇ ଦବ, ମତେ ଭାତ ଖୁଆଇ ଦବ, ହଁ କି ନାଇଁ କୁହ? ତମେ କିଛି କହୁନ ଯେ, ଖାଲି ମୁଣ୍ଡ ହଲଉଛ। ମୋ ନାଁ ଜାଣିଛ କି ନାଇଁ? ମୋ ନାଁ ତିତିଲି।
ସେ ଆମ ଘରକୁ ନୂଆ ହେଇ ଆସିଛନ୍ତି, ତୁ ତାଙ୍କୁ ଏତେ କଥା ପଚାରିଲେ ସେ କ'ଣ କହିବେ? ତମ ଭଳି ଲକ୍ଷ୍ମୀଙ୍କର ଆମ ଘରେ ପାଦ ପଡ଼ିଲା, ସେତିକି ଯଥେଷ୍ଟ। ଏ ଘରେ ସବୁ ଅଛି, ହେଲେ ଶ୍ରୀ ନାହିଁ। ମୁଁ ଜାଣିଛି ତମେ ଏ ଘରକୁ ଆସିଲେ ସେତକ ବି ଚାଲି ଆସିବ।
ତମେ ଆସ।
ବାପା, ଆଈ ସେ ବିଜୟ ତ୍ରିପାଠୀଙ୍କ ଘର ଭିତରକୁ ଯାଇଛନ୍ତି।
କୋଉ ବିଜୟ ତ୍ରିପାଠୀ କହିଲୁ?
ମୁଁ ତାଙ୍କ ବିଷୟ ତ ଜାଣିନି, କିନ୍ତୁ ଜଣେ ଲୋକଙ୍କୁ ତାଙ୍କ ବିଷୟରେ ପଚାରୁଥିଲି। ସେ କ'ଣ ବିଜନେସ୍ କରନ୍ତି।
ଓହୋ, ସେଇ ବିଜୟ ତ୍ରିପାଠୀ? ଆରେ ସେ ତ ସହର ଜଣେ ନାମଜାଦା ବିଜନେସମ୍ୟାନ।
ହଁ, ତାଙ୍କରି ଘରେ ଆଈ ଆଉ ନନ୍ଦିନୀ ଅଛନ୍ତି।
ସେଠି କାହିଁ ଯାଇଛନ୍ତି? ତାଙ୍କ ଘରେ ତ ବାହା ପାଇଁ କେହି କ୍ୟାଣ୍ଡିଡେଟ୍ ନାହାନ୍ତି। ନନ୍ଦିନୀ ସେଠି ନେବା ପଛରେ କାରଣ କ'ଣ?
ମୁଁ ଶୁଣିଲି ତାଙ୍କ ସ୍ତ୍ରୀ ତ ସୁଇସାଇଡ୍ କରିଛନ୍ତି। ସେ ଆଉ ଆଉଥରେ ବାହା ହେବେନି ତ?
କ'ଣ କହୁଛୁ ତୁ?
ମତେ ତ କାହିଁକି ସେଇଭଳି ଲାଗୁଛି।
ତ ଆଈଙ୍କର ମୁଣ୍ଡ ଖରାପ ହେଇଗଲାଣି, ସେ କ'ଣ କରିବାକୁ ଯାଉଛନ୍ତି? ନା, ମୁଁ ଏସବୁ ହବାକୁ ଦେବିନି।
ବାପା, ନନ୍ଦିନୀ ଏ ଘରେ ବାହା ହବ? ମତେ ବି କିଛି ଭଲ ଲାଗୁନି। ଏଟା ସମ୍ଭବ ନୁହେଁ। ତା ଜୀବନଟା ପୁରା ନଷ୍ଟ ହେଇଯିବ ବାପା।
ମୁଁ କ'ଣ କରିବି କିଛି ଭାବି ପାରୁନି।
ବାପା, ତମେ ଯାହା କହିବ ମୁଁ କରିବାକୁ ରାଜି ଅଛି, କିନ୍ତୁ ଏ ବାହାଘରଟା ଭାଙ୍ଗିବା ଦରକାର।
ଠିକ ଅଛି, ତୁ ଗୋଟେ କାମ କର, ତୁ ସେମାନଙ୍କ ଉପରେ ନଜର ରଖ, ବାକି କଥା ମୁଁ ଦେଖୁଛି।
ଆଜି ଗୋଟେ ଏତେ ଭଲ ଦିନ, ନନ୍ଦିନୀର ବାହାଘର ଠିକ ହେବାକୁ ଯାଉଛି। ଏଇ ଦିନରେ ଆମେ ଗୋଟେ ସେଲିବ୍ରେଟ କରିବା କଥା।
କ'ଣ କରିବା କଥା?
ଥରକରେ ଶୁଣିପାରିଲନି? ସେଲିବ୍ରେଟ। ଆଜି ମୁଁ ବିରିୟାନୀ ଖାଇବି, ଯାଇକି ମୋ ପାଇଁ ବିରିୟାନୀ ନେଇକି ଆସ।
ଓହୋ, ମୋ ଝିଅ ତାହେଲେ ତମକୁ ଏତେ କଥା ଶିଖେଇ ସାରିଲାଣି। ବୁଝିଲୁ ମା, ତୋ ମମି ଏବେ ଠିକ ଠାକ ଇଂଲିଶ କହୁଛି।
ଐଶ୍ୱର୍ଯ୍ୟା, ମୁଁ କହିଲେ ତୋ ବାବା ମୋ କଥା ଜମା ଶୁଣିବେନି, ତୁ କହିଲେ ତୋ କଥା ସେ ନିଶ୍ଚୟ ରଖିବେ।
କଣ ଝିଅକୁ ଉସ୍କଉଛ? ଦେଖ, ବିରିୟାନୀ ଖାଇବା ସମୟ ଏଯାଏ ଆସିନି।
ଓହୋ ବାପା, ତମେ ଫାଲତୁରେ ଟେନସନ ନଉଛ। ଆଇଙ୍କ କଥା କଣ ତମେ ଜାଣିନ? ଆଇ ନନ୍ଦିନୀର ବାହାଘର ଠିକ କରିଛନ୍ତି ମାନେ ନିଶ୍ଚୟ କରିବେ। ବାକି ଯୋଉ କାମ ରହିଲା ସେସବୁ ତମ ଦ୍ୱାରା ହବନି। ନନ୍ଦିନୀ ବାହା ହେଲା ପରେ ଶାଶୁଘରକୁ ପଠେଇବା ଦାୟିତ୍ୱ ହଉଛି ମୋର।
ସେତିକି ହେଇଗଲେ ତ ଆମେ ନିଶ୍ଚିନ୍ତ।
ସେଟା ହବ ବାପା, ତମେ ଯାଇକି ବିରିୟାନୀ ଆଣ। ମମିର ଇଚ୍ଛାଟା ପୂରଣ ହବା ଦରକାର।
କଥା ଟିକେ ତରବର ହେଇଯାଇଛି, ତମେ ଟିକେ ଧୈର୍ଯ୍ୟ ରଖ।
ନା, ମୁଁ ଆଜି ବିରିୟାନୀ ଖାଇବି ମାନେ ଖାଇବି, ହେଲା?
ବାପା, ଅସୁବିଧା ହେଇଗଲା।
ବହୁତ ବଡ଼ ଅସୁବିଧା ହେଇଗଲା।
କ'ଣ ହେଇଛି?
ମା ବୋଧେ ନନ୍ଦିନୀର ବାହାଘର ସେ ବିଜୟ ତ୍ରିପାଠୀ ସାଙ୍ଗରେ କରେଇଦେବେ।
ବିଜୟ ତ୍ରିପାଠୀ ମାନେ ଯିଏ ବିଜନେସ୍ କରନ୍ତି?
ହଁ।
ଆରେ, ତାଙ୍କର ତ ପ୍ରଥମ ସ୍ତ୍ରୀ ମରିଯାଇଛି। ଯଶୋଦା କ'ଣ ନନ୍ଦିନୀର ବାହାଘର ତା ସାଙ୍ଗରେ କରିବେ?
ସେମାନେ ପରା ତାଙ୍କରି ଘରେ ଅଛନ୍ତି।
ଯଶୋଦା ସୀମା ଅତିକ୍ରମ କରିଯାଉଛି। ଏ ଛୋଟ ପିଲାଟାର ଜୀବନ ନଷ୍ଟ କରିଦେବ ନା କ'ଣ?
ମୁଁ ଆଜି କାହା କଥା ଶୁଣିବିନି। ମା ଆସିଲେ ସିଧା ସିଧା ପଚାରିଦେବି। ମୁଁ କାହାକୁ ଡରେନି।
ରୁହ, ଏମିତି ମୁଣ୍ଡ ଗରମ କଲେ ସବୁ ସମସ୍ୟାର ସମାଧାନ ହୁଏନି।
ଘର ଭିତରେ ଦି ଜଣ ଚୁପଚାପ ହେଇ କି କଥା ହଉଛନ୍ତି?
ଶୁଣ ରମେଶ, ମୁଁ ଥିବା ଯାଏ ନନ୍ଦିନୀର କୌଣସି ଅସୁବିଧା ହେବାକୁ ଦେବିନି, କେବେ ନୁହେଁ। ଯଶୋଦା ନନ୍ଦିନୀର ବାହାଘର କରିପାରିବ।
ବାପା, ଯାହା କରିବା କଥା ଶୀଘ୍ର କରନ୍ତୁ।
ରୁହ, ମତେ ଟିକେ ଭାବିବାକୁ ଦିଅ। ଆଚ୍ଛା, କୁନା ମୁନା ବର୍ତ୍ତମାନ କୋଉଠି ଅଛନ୍ତି?
ବିଜୟ ତ୍ରିପାଠୀ ଘର ସାମ୍ନାରେ। ମୁଁ ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ଦଉଛି, ସେମାନେ ସେୟା କରୁଛନ୍ତି।
ନିଅ, ବିରିୟାନୀ ପାଇଁ ଫୋନ କର।
ତମ କ୍ୟାସେଟ୍ କ'ଣ ସେ ଗୋଟେ ଗୀତ ବାଜୁଛି? ଆଁ? କଣଟା କ'ଣ ଆଗକୁ ଯାଉନି?
ଓହୋ, ତମେ କାହିଁ ଏତେ ଗୋଡ଼ ଲମ୍ବଉଛ କହିଲ? ସେତେବେଳୁ ମମି କହିଲାଣି, ତମେ ଶୁଣୁନ। ତାଙ୍କ କାମଟା କରିଦଉନ।
ଦିଅ। ହ୍ୟାଲୋ ଅବଦୁଲ, ହଁ, ଘରକୁ 4 ପ୍ଲେଟ୍ ବିରିୟାନୀ ପାର୍ସଲ କରିଦବ। ହଁ, ହେଲା ତ ଖୁସି?
ଓ, ଏଠି ବି ଆଲୋଚନା? ହଉ, ମୁଁ ଯାଉଛି।
ଏ ଶୁଣ, ବିରିୟାନୀ ଖାଇକି ଯିବୁ।
ବିରିୟାନୀ କୋଉ ଖୁସିରେ?
ଭାଇ, ତୋ ମୁଣ୍ଡଟା ପୁରା ଗଲାଣି। ଆଜି ନନ୍ଦିନୀର ବାହାଘର ଫାଇନାଲ ହେବା ଖୁସିରେ ଆମେ ବିରିୟାନୀ ଖାଇବା।
ଆସୁ, ମୁଁ ହେଲି ବଳଦ, ନଡ଼ା ଆଉ ଘାସ ଖାଇବା ହେଲା ମୋ କାମ। ବିରିୟାନୀ ମୋର କ'ଣ ହବ?
କ'ଣ କହୁଛୁ ତୁ?
କିଛି ନାହିଁ, ତମମାନେ ସବୁ ବିରିୟାନୀ ଖାଅ, ମୁଁ ଟିକେ ଯାଏ ବାହାରୁ ଘାସ ଚରିକି ଆସେ।
କ'ଣ କହୁଛୁ ଶୁଣୁଛ ତ?
ଅଭି, ତୁ କାହିଁକି ସେମିତି ହଉଛୁ? ମୋ କଥା ଟିକେ ଶୁଣ।
କିଛି ନାହିଁ, ମୋ ପାଖରେ ଏମିତି ସମୟ ବି ନାହିଁ। ଆଉ ସନ୍ଧ୍ୟା ହେଲେ ପଡ଼ିଆରେ ମୋତେ ଘାସ ବି ମିଳିବନି।
ଛି, ଏ ଟୋକାଟା ପୁରା ବୁଡ଼େଇ ଦବ।
ତମେ କିଛି କହୁନ ଯେ? ତମେ କିଛି ନ କହିଲେ ମୁଁ ଜାଣିବି କେମିତି? କୁହ, ନହେଲେ କୁତକୁତ କରିବି। ହଉ ହେଲା। ମୋର ଏଇ ଯୋଉ ଦିଟା କଣ୍ଢେଇ, ଜଣଙ୍କ ନାଁ ଅଭିଷେକ ଆଉ ଜଣଙ୍କ ନାଁ ଐଶ୍ୱର୍ଯ୍ୟା। ମୁଁ ଏଇ ଦି ଜଣଙ୍କର ବାହାଘର କରିବି। ସହର ସାରା ସମସ୍ତଙ୍କୁ ଡାକିବି। ଭୋଜିଟା ସ୍ୱସ୍ତିକ ହୋଟେଲରେ ଦିଆଯିବ। ବାବାଙ୍କୁ କେତେ ଥର କହିଲିଣି ହୋଟେଲଟା ବୁକ୍ କରିବାକୁ, ହେଲେ ସେ ମୋ କଥା ଜମାରୁ ଶୁଣୁନାହାନ୍ତି। ତମେ ଆସିଲେ ବାବାଙ୍କ ସହିତ କଟି କରିଦବ। ତାଙ୍କ ରୁମରେ ଜମା ଶୋଇବନି, ମୋ ପାଖରେ ଶୋଇବ। ଆମେ ଏଇଠି ଦୁଇ ଜଣ ଶୋଇବା, ହେଲା? ତମେ କୁଆଡ଼େ ଯାଉଛ? ତମେ ପରା ମୋ ପାଖରେ ରହିବ ବୋଲି ଆସିଛ, ଚାଲି ଯାଉଛ କଣ? ମା, ନୂଆ ମା, ତମେ ଚାଲିଗଲେ ମୁଁ କାନ୍ଦିବି।
ହ୍ୟାଲୋ ଅବିନାଶ, କହ କ'ଣ ହେଲା?
କୋଉଠି ଅଛ ତମେ?
ମୋର ଟିକେ ବାହାରେ କାମ ଥିଲା ତ ଆସିଛି।
କି କାମ ଥିଲା ଯେ ଏକା ଏକା ଚାଲି ଯାଇଛ, ମତେ ବି ଡାକିନ?
ଆରେ ଏଇଟା ମୋ ପର୍ସନାଲ କାମ, ସେଥିପାଇଁ ଚାଲି ଆସିଲି।
ପର୍ସନାଲ କାମ ନା? ପୁଅ ଭାବୁଛି ମତେ କିଛି ଜଣା ନାହିଁ ଆଉ।
ହ୍ୟାଲୋ।
ମୁନା ଭାଇ, କୋଉଠି ଅଛ?
ଆରେ ତୋର କ'ଣ ଦରକାର କହୁନୁ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ରାତିରେ ଆମେ ଦି ଜଣ ମିଶି ବିୟର ପିଇଥାନ୍ତେ। ଏ ବିଷୟରେ ଆଉ ତମେ କୁନା ଭାଇଙ୍କୁ କିଛି ଜଣେଇବନି, ସେ ତ ଭଲ ପିଲା ହେଇଛନ୍ତି ନା।
ଆରେ ଶୁଣ, ମୁଁ ଗୋଟେ ଅସୁବିଧା ଜାଗାରେ ଅଛି, ତୋ ସହିତ ପରେ କଥା ହଉଛି ହେଲା।
ତମେ କୋଉଠି ଅଛ କି?
ତୁ ସେସବୁ ବିଷୟରେ କିଛି ପଚାରନା, ଏଠି ପୁରା ଲଫଡ଼ା କେସ୍।
କିଏ ଫୋନ୍ କରିଥିଲା କିରେ?
କେହି ନାହିଁ, ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା।
ସାଙ୍ଗ ଫୋନ୍ କରିଥିଲା? ଦେଖି।
ଆରେ
ଅବିନାଶ ଫୋନ୍ କରିଥିଲା? ତୁ ତାକୁ କ'ଣ କହିଲୁ? କେୟାରଫୁଲ, ସେ ଯେମିତି କିଛି କଥା ଜାଣି ନପାରେ। ସେଦିନ ରାତିରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲା, ମନେ ଅଛି ତ?
ମୋ ନାତୁଣୀକୁ ତ ଦେଖିଲେ, କ'ଣ ଠିକ୍ କଲେ?
ଆଉ କହିବାର କ'ଣ ଅଛି, ମିଶ୍ର ଘରର ଝିଅ ମୋ ଘରକୁ ବୋହୂ ହେଇ ଆସିବ ଏକଥା ମୁଁ କେବେ ବି ଭାବିନଥିଲି। କିନ୍ତୁ ଆଉ ଗୋଟେ କଥା ମୋର ପଚାରିବାର ଅଛି।
କ'ଣ କହୁନାହାନ୍ତି?
ତମ ଘରେ ତ ଝିଅ ବାହା ହେଇସାରିଲା ପରେ ପାଖରେ ରହେ, ଜଇଁ ତମର ଘରେ ରହନ୍ତି, କିନ୍ତୁ ମୋ ବୋହୂ ଏଠିକି ଆସିବଟି?
ନିଶ୍ଚୟ ଆସିବ।
ସତରେ ଯଶୋଦା, ମୁଁ ତମର ଏ ଋଣ କେବେ ବି ଶୁଝି ପାରିବିନି। ମିଶ୍ର ଘରର ନିୟମ ବଦଳେଇ ମୋ ନାତିକୁ ଘର ଜିଆ ନ କରି ତମ ଝିଅକୁ ଯେ ମୋ ଘରକୁ ପଠେଇ ଦଉଛ, ମୁଁ ଏଇଟା ଜମା ବିଶ୍ୱାସ କରିପାରୁନି। ବିଜୟ ମୋର ନାତି, ତା ବାପା ମା ଚାଲିଗଲା ପରେ ମୁଁ ତାକୁ ପାଳିଛି। ମୋ ବୟସ ତ ଦେଖୁଛ, ସବୁବେଳେ ମୋର ତାରି ଚିନ୍ତା। ଆଜି ଯଦି କ'ଣ ଭଲ ମନ୍ଦ ହେଇଯାଏ ତା କଥା କିଏ ବୁଝିବ?
ଆରେ ଆପଣ ସେମିତି କାହିଁ ଭାବୁଛନ୍ତି, ସବୁ ଠିକ୍ ହେଇଯିବ।
ମୋର କେତେବେଳେ କୋଉ କଥା, ଆଜି ଅଛି କାଲିକି ନଥିବି। ତେଣୁ ବୋହୂ ଯେତେବେଳେ ମୋର ପସନ୍ଦ ହେଇଯାଇଛି, ଆଜି ମୁଁ ତାକୁ ଆଶୀର୍ବାଦ କରି ମୁହଁ ଦେଖା ଦେବି। ତମେ ଶୀଘ୍ର ବାହାଘର ତାରିଖଟା ଠିକ୍ କର।
ଆପଣ ଏମିତି ତରବର ହଉଛନ୍ତି କାହିଁକି?
ତରବର ହେବିନି, ମୋର କ'ଣ ଆଉ ବଳ ବୟସ ଅଛି? ଏଇ ଚେୟାରରେ ବସିଛି, କେତେବେଳେ ଚାଲିଯିବି। ତା ଛଡ଼ା ନନ୍ଦିନୀ ଭଳି ଲକ୍ଷ୍ମୀ ପ୍ରତିମାକୁ ହାତ ମୁଠାରୁ ଛାଡ଼ିଦେଲେ ବିପଦ, ଆଉ କିଏ ନଜର ପକେଇଦବ। ତେଣୁ ଆଜି ମୁଁ ତାକୁ ବୋହୂ ବୋଲି ସ୍ୱୀକାର କରି ଚୁଡ଼ି ପିନ୍ଧେଇ ଦେବି। ଆରେ କିଏ ଅଛ, ମୋ ଗହଣା ବାକ୍ସଟା ଆଣିଲ?
ଫଟାଫଟ ଖାଇଦିଅ।
ଆରେ କ'ଣ ତମେ କହୁଛ? ଅଧେ କଥା ଗୁଡ଼ା ତ ବିରିୟାନୀ ଭିତରେ ରଖି ଯାଉଛି। ଏଟା ଚୋବେଇ ସାର, ତାପରେ ଯାହା କହିବା କଥା କହିବ।
କହିଲି ଫଟାଫଟ ଖାଇକି ସାରିଦିଅ, ସେ ପ୍ୟାକେଟ ଗୁଡାକ ନେଇକି ବାହାରେ ଫୋପାଡ଼ିବାକୁ ପଡ଼ିବ। ଖାଇଦିଅ ଖାଇଦିଅ।
ମମ୍ମି, ଜଲ୍ଦି କେମିତି ଖାଇବା ସାରିଦେବା ଯେ, ଭାଇ ଏଯାଏଁ ଆସିଲେଣି, ଆହୁରି ଗୋଟେ ପ୍ୟାକେଟ ରହିଲାଣି।
ତୋ ବାପା ଯେମିତି ଗାଳି ଦେଲେ ସେ ଆସିବଟି?
ବାପା, ତମେ ଏମିତି ଛୋଟ ଛୋଟ କଥାରେ ଭାଇ କାହିଁ ଗାଳି ଦଉଛ? ଏଇଟା କଣ ଠିକ କରୁଛ?
ସେ ଯେମିତି କାମ କରୁଛି ତାକୁ ଗାଳି ଦେବିନି କ'ଣ ପୂଜା କରିବି?
ହେ ଭଗବାନ, ଏ ନିଶ୍ଚୟ ନାନୀ ହେଇଥିବ। ଯଦି ଏଗୁଡ଼ାକ ସବୁ ଦେଖିଦବ ନା, ବାହାରେ ଯାଇ କେତେ କଥା କହିବ। ଗୋଟେ କାମ କର, ତାକୁ ଲୁଚେଇ ଦିଅ।
ରୁହ, ମୁଁ ପଚାରୁଛି। କିଏ କିଏ ଡାକୁଛ?
ଆସ ମୁଁ।
ଭାଇ।
ଯା, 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 କବାଟ ଖୋଲ, କବାଟ ଖୋଲ।
ଆରେ, ଏମିତି ଚାହିଁଛୁ କ'ଣ?
ଖାଅ। ତୁ ବି ନେ। ୟାକୁ ସମସ୍ତେ ଖାଅ।
ବଦମାସ!
ମତେ ମାରିଲେ ନନ୍ଦିନୀର ବାହାଘରଟା ପୁରା ଧୁମଧାମରେ କରିବ, କାରଣ ସେପଟେ ତାର ବାହାଘର ଭାଙ୍ଗିବାର ଚକ୍ରାନ୍ତ ଆରମ୍ଭ ହେଇସାରିଲାଣି। ମାନେ ବିରିୟାନୀ କ'ଣ ଖାଇବ? ଏଥର ଘାସ ଖାଇବ, ଘାସ।
ଇଏ କ'ଣ କହୁଛୁ ତୁ?
ମୁଁ ତ ବଳଦ ନା, ୟାକୁ ହିଁ ଚୋବେଇବି।
ତମେ ଯାଇ ତିତିଲି ରୁମରୁ ନନ୍ଦିନୀକି ଡାକି ଆଣ, ନହେଲେ ସେ ଦିନ ସାରା ଆଜି ଗପୁଥିବ, ଜମା ଛାଡ଼ିବନି। ଯା। ବୁଝିଲ ଯଶୋଦା, ବିଜୟର ଝିଅ କାହା ସାଙ୍ଗେ କଥା ହୁଏନି। ନନ୍ଦିନୀ ବୋଧେ ତାର ପସନ୍ଦ ହେଇଛି, ସେଥିପାଇଁ ପାଖରୁ ଛାଡୁନି। ତିତିଲି, ତୁ ଏତେ ସମୟ କଣ କରୁଥିଲୁ?
ନୂଆ ମା ତମର ପସନ୍ଦ ହେଇଛି?
ହଁ, ମୋର ବହୁତ ପସନ୍ଦ, ସେ ଭାରି ଭଲ।
ତୁ ତାଙ୍କୁ ବାପାଙ୍କ ଫଟୋ ଦେଖେଇଛୁ?
ମୁଁ ଭୁଲି ଯାଇଛି, ଏବେ ଯାଇ ନେଇ ଆସୁଛି।
ହାତ ଦିଟା ଦେଖେଇଲୁ ମା।
ଇଏ ଦେଖ, ଇଏ ମୋ ବାପାଙ୍କ ଫଟୋ।